ଏ ଯେଉଁ ଆବାସ ଯୋଜନାରେ ପ୍ରଦୀପ ଅମାତ ଭଦ୍ରଲୋକ, ନିଷ୍ଠାପର ଲୋକ, ମୁଁ ଭଲ ଭାବେ ଜାଣେ, ଦଳ ଫଳରେ ସେଥିରେ ନାହିଁ, ଜଣେ ଭଲ ମନ୍ତ୍ରୀ। କିନ୍ତୁ ସେ ନିଜେ ଛାତିରେ ହାତ ରଖି କହିପାରିବେ, ଗଲା ଯେଉଁ ଆବାସ ଯୋଜନା ଦିଆଯାଇଛି, କୋଠାବାଲାକୁ ଦିଆଯାଇନି, ଗାଡ଼ିବାଲାକୁ ଦିଆଯାଇନି, ବାଟିକିଆରିବାଲାକୁ ଦିଆଯାଇନି, ସରକାରୀ ଚାକିରି ଦିଆଯାଇନି, ତାଙ୍କ ୱାର୍କରମାନଙ୍କୁ ଦିଆଯାଇନି? ସ୍ୱଚ୍ଛଳତା ଆସିବ କେଉଁଠୁ? ଏ ଯେଉଁ ଲିଷ୍ଟ ବାହାରିଛି, ଫନିରେ ଯାହାର ଡାମେଜ ଯାଙ୍କ ନାଁ ଅଛି, ବନ୍ୟାରେ ଯାହାର ଭାଗିଛି ଅଛି, ଗରିବ ଲୋକଙ୍କର ଅଛି, ଆଦିବାସୀ ହରିଜନଙ୍କର ଅଛି, ଆଶ୍ରୟ ପାଉନାହାନ୍ତି ଯେଉଁମାନେ, ମନ୍ଦିରରେ ଶୋଉଛନ୍ତି, ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ଭଗତ ଘରେ ଶୋଉଛନ୍ତି, ତାଙ୍କ ପାଇଁ ନାହିଁ। ଗୋଟେ ସ୍ୱଚ୍ଛ ଲିଷ୍ଟ ହଉ। 9,07,000 ବିଜୁ ବାବୁଙ୍କ ପୁଅ ତମେ ନବୀନ ବାବୁ, ତାଙ୍କ ଭଳିଆ କଲିଜା ଟିକେ କର। କି କଲିଜା ତାର ଥିଲା ଦେଖିଛନ୍ତି? କେବଳ ବିଜେଡି ଲୋକ, ବିଜେପିର ବି ନାହିଁ, କଂଗ୍ରେସର ନାହିଁ, ଅନ୍ୟ ଦଳର ନାହିଁ। ପାଇଛନ୍ତି ଗଲା ଥର 90ରୁ 95 ଭାଗ ବିଜେଡି, ଏଇନା ଲିଷ୍ଟ 90 ଭାଗେ। ୟାର ପରିବର୍ତ୍ତନ କର। ଆଉ ନରେନ୍ଦ୍ର ମୋଦି, ତମେ ବି 4 ବର୍ଷରୁ ଗୋଟାଏ ଦେଇନଥିଲ, ଏଇଥର ଦେଇଛ 9,07,000, ଧନ୍ୟବାଦ। କିନ୍ତୁ ତମେ ଯୋଉ ରଖିଛ ସର୍ତ୍ତ, ଏ କାହାର ଟିଭି ନାହିଁ? ହଁ, ଘର ଘରେ ଟିଭି, ଏସି ନଥାଇପାରେ ସେଇଟା ଠିକ୍ ଅଛି, ମୋଟରସାଇକେଲ ନଥାଇପାରେ ସେଇଟା ଠିକ୍ ଅଛି, ଫ୍ୟାନ୍ କାହା ଘରେ ନାହିଁ, ଫ୍ରିଜ୍ ବି ଠିକ୍। କାହିଁକି କ'ଣ ଗୋଟେ ଲୋକ ପାଖରେ ସ୍ଥିତି ଭଲ ନହେଲେ ଫ୍ରିଜ୍ ରଖିପାରିବ? ସେ ତ ଖାଇବାକୁ ପାରେ ନା, ଆଣିବ ସିଝିବ ଖାଇବ, ଆଉ ଫ୍ରିଜ୍ ତାର କ'ଣ? ଏସବୁ ଠିକ୍। କିନ୍ତୁ ଏ ଯେଉଁ ବାଟିକିଆରି ଗାଡ଼ିବାଲା ଜମି ଅଛି, ତୁରନ୍ତ ତାକୁ ମାଇନସ୍ କରି ଏଲିଜିବୁଲ ଯେ ଗରିବ ଲୋକ, ଯାହାଙ୍କର ଘର ଦ୍ୱାର ନାହିଁ, ମାଇନର କମ୍ୟୁନିଟି, ହରିଜନ, ଆଦିବାସୀ, ଓବିସି, ଅନ୍ୟାନ୍ୟ ଜାତି ଦେବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ଦ୍ୱିତୀୟ, ବିରାଟ ଆନ୍ଦୋଳନ ଆମେ 3 ଦିନ ହେଲା କହିସାରିଛୁ। କଂଗ୍ରେସ ଦଳ ତରଫରୁ ପ୍ରତି ଘର ପଞ୍ଚାୟତରୁ ଆରମ୍ଭ ହେବ, ପଞ୍ଚାୟତ ଘେରାଉ ହେବ, ବ୍ଲକ ଘେରାଉ ହେବ, ସବଡିଭିଜନ ଘେରାଉ ହେବ, ଜିଲ୍ଲା ଘେରାଉ ହେବ, ରାଜ୍ୟସ୍ତରୀୟ ଯେଉଁ ଘେରାଉ ହେବ। ପ୍ରିୟଙ୍କା ଗାନ୍ଧୀ ଆମର ଖଗଡ଼େ ଆସୁଛନ୍ତି ସଭାପତି, ଇଆଡ଼େ ଘେରାଉ ହେବ, ଇଆଡ଼େ ଆମର ସଂଗଠନକୁ ସୁଦୃଢ଼ କରାଯିବ।